କୁହାଯାଏ ପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ, କିନ୍ତୁ ଏବେ ପ୍ରଭୁ ନିଜର ଜନ୍ମବେଦୀକୁ ଆସିଛନ୍ତି। ରତ୍ନବେଦୀ ଛାଡ଼ି, ସବୁ ଐଶ୍ୱର୍ଯ୍ୟ ଛାଡ଼ି ଏବେ ଜନ୍ମବେଦୀରେ ଆସିଛନ୍ତି। ଆଡ଼ପ ମଣ୍ଡପରେ ପ୍ରଭୁ ପୂଜା ପାଉଛନ୍ତି ଏବଂ କୁହାଯାଏ, ବିଶ୍ୱାସ ଅଛି ଯେ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହେଇଯାଏ। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ କଥା ଆମେ କହୁ, କୁହାଯାଏ ଜଗନ୍ନାଥଙ୍କର ଯେତିକି ରୂପ ସହଜ ଆଉ ସରଳ, ତାଙ୍କର ଚେତନା ସେତିକି ଗଭୀର। ଏବଂ ଯେଉଁଠି ବିଜ୍ଞାନ ଉତ୍ତର ପାଏନି, ସେଠି ଜଗନ୍ନାଥ ସଂସ୍କୃତି ବିଶ୍ୱାସର ସହିତ ଏ ଉତ୍ତରକୁ ଦେଇଥାଏ। ଆଜି ଜଗନ୍ନାଥ ସଂସ୍କୃତିର ସେ ରହସ୍ୟକୁ ବୁଝିବା, ଜଗନ୍ନାଥଙ୍କ ନିକଟରୁ ଆଉ କିଛି ଅଧିକ ଜାଣିବାକୁ ଚାହିଁବା ଏବଂ ବିଜ୍ଞାନ ଓ ସଂସ୍କୃତି ଭିତର ଏ ସଂଯୋଗକୁ ବୁଝିବାକୁ ଚେଷ୍ଟା କରିବା। ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଅତିଥି ହେଉଛନ୍ତି ଓଡ଼ିଶାର ଅତ୍ୟନ୍ତ ପରିଚିତ ବ୍ୟକ୍ତିବିଶେଷ, ଯିଏ ପେଶାରେ ଜଣେ ଚିକିତ୍ସକ, କିନ୍ତୁ ନିଶା ହେଉଛି ଜଗନ୍ନାଥ ସଂସ୍କୃତିର ସାଧନା କରିବା। ଡକ୍ଟର ଆଶୁତୋଷ ମିଶ୍ର ଆଜିର ଅତିଥି। ବହୁତ ବହୁତ ସ୍ୱାଗତ ଆପଣଙ୍କୁ, ଜୟ ଜଗନ୍ନାଥ। ପ୍ରଥମେ ତ ସାର୍, କେମିତି ଅଛନ୍ତି? ଆପଣଙ୍କ ମୁହଁରୁ ତ ସବୁବେଳେ ଆମେ ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ଶୁଣୁ ଆଉ ଶୁଣିଲା ବେଳେ ବଡ଼ ଆନନ୍ଦ ବି ଲାଗେ। ପ୍ରଭୁଙ୍କ ଅତି ନିକଟରୁ ଜନ୍ମ ଆପଣଙ୍କ କଣ୍ଠରୁ। କେମିତି ଅଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ ଖୁବ୍ ଆନନ୍ଦରେ ଅଛି। ଯେଣୁ ସେ ଯେମିତି ରଖିଛନ୍ତି ସେମିତି ରହିବାରେ ଆନନ୍ଦ। ଯଦି ପ୍ରକୃତରେ ଆପଣ ସୁଖରେ ରହିବା ଇଚ୍ଛା ପ୍ରକାଶ କରିଛନ୍ତି, ତାର ଗୋଟିଏ ମୂଳମନ୍ତ୍ର ହେଉଛି ସେ ଯେମିତି ରଖୁଛନ୍ତି ତାକୁ ସ୍ୱୀକାର କରିଯାଆନ୍ତୁ। ଆମେ କେବଳ ଫୁଲକୁ ଭଲ ପାଉ ଆଉ କଣ୍ଟାକୁ ଦୂରେଇ ଦେଉ। ହେଲେ ଯିଏ ପ୍ରଭୁଙ୍କୁ ଭଲ ପାଏ, ଯିଏ ପ୍ରଭୁଙ୍କୁ ନିଜର ଇଷ୍ଟ ବୋଲି ସ୍ୱୀକାର କରେ, ସେ ତାଙ୍କର କୃପା ରୂପକ ଫୁଲକୁ ବି ସ୍ୱୀକାର କରେ ଆଉ ତାଙ୍କର ଆକଟ ରୂପକ କଣ୍ଟାକୁ ବି ଗ୍ରହଣ କରିଥାଏ ହୃଦୟରେ।
ପ୍ରଭୁ ଯେମିତି ରଖିବେ ଆମେ ସେମିତି ରହିବା। କିନ୍ତୁ ଡକ୍ଟର ମିଶ୍ର, ଆପଣ ପେଶାରେ ଜଣେ ଚିକିତ୍ସକ, ଜଣେ ଡକ୍ଟର, ଆପଣ ମଣିଷର ଆନାଟୋମିକି ବହୁତ ପାଖରୁ ଜାଣିଛନ୍ତି, ପଢ଼ିଛନ୍ତି ଏବଂ ଷ୍ଟେଥୋସ୍କୋପରେ ମଣିଷର ହୃଦସ୍ପନ୍ଦନକୁ ଆପଣ ମାପନ୍ତି। କିନ୍ତୁ ମଣିଷର ହାର୍ଟବିଟ୍ ମାପୁ ମାପୁ ଜଗନ୍ନାଥଙ୍କର ସ୍ପନ୍ଦନକୁ ଆପଣଙ୍କ ଭିତରେ କେମିତି ଅନୁଭବ କଲେ?
ମହାପ୍ରଭୁଙ୍କ କୃପା ମାତ୍ର। ଦେଖନ୍ତୁ, ମୁଁ ତ ଡାକ୍ତର ପରବର୍ତ୍ତୀ ପର୍ଯ୍ୟାୟରେ ହେଲି। ଜନ୍ମରୁ ତ ଓଡ଼ିଆ, ଉତ୍କଳୀୟ। ଆପଣମାନେ ସମସ୍ତେ ଜାଣନ୍ତି ପ୍ରତ୍ୟେକ ଓଡ଼ିଆ ଘରର ଇଷ୍ଟ ଦେବତା ଜଗନ୍ନାଥ। ଆମ ଚାଳର ମେରିଖୁଣ୍ଟ ହେଲେ ମହାପ୍ରଭୁ। ଆମ ଜନ୍ମ ପୂର୍ବରୁ ମୃତ୍ୟୁ ପର ପର୍ଯ୍ୟନ୍ତ ସବୁଠି ମହାପ୍ରଭୁ ସେମିତି ଚକା ପାରି ବସିଛନ୍ତି। ଏକୋଇଶିଆରୁ ଏକାଦଶାହ, ବର୍ଷିକିଆରୁ ବର୍ଷ ପୂରଣୀ, ସବୁଠି କେବଳ ମହାପ୍ରଭୁ ଆମର ସାହା ରାହା ଆଉ ଆହା ପଦେ କହିବା ପାଇଁ ବାହା ମେଲେଇ ବସିଛନ୍ତି। ତେଣୁ ଜଗନ୍ନାଥଗତ ପ୍ରାଣ। ଯେଣୁ ଆମେ ଶ୍ରୀକ୍ଷେତ୍ରର ଶ୍ରୀ ମୁକୁନ୍ଦପୁର ଶାସନ ପରି କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଛୁ ଏବଂ ଯେହେତୁ ଶ୍ରୀକ୍ଷେତ୍ରର ସଂସ୍କାର ରହିଛି, ନନା ବୋଉଙ୍କ ଆଶୀର୍ବାଦ, ପୂର୍ବସୂରୀଙ୍କର ଅନୁକମ୍ପା, ତାହା ହିଁ କେବଳ ପାଥେୟ ମାତ୍ର। ଆଉ ଆମର ଯୋଗ୍ୟତା ବୋଲି କିଞ୍ଚିଦପି ନାହିଁ। ତାଙ୍କର ଚରଣ କମଳର ଆଶ୍ରା, ସେ ଯେମିତି କୁହାଉଛନ୍ତି ତାହା ହିଁ ନିବେଦିତ।
ଆପଣ ଯେହେତୁ 16 ଶାସନରୁ ଅନ୍ୟତମ, ଆପଣଙ୍କର ଗାଁ ଶ୍ରୀ ମୁକୁନ୍ଦପୁରରୁ, ଯୋଉଠି ଆମେ ଦେଖୁ କି ଜଗନ୍ନାଥଙ୍କୁ ନେଇକି ଚର୍ଚ୍ଚା କରାଯାଏ, ସଂସ୍କୃତିକୁ ନେଇକି ଚର୍ଚ୍ଚା କରାଯାଏ, ବେଦ ଶାସ୍ତ୍ର ଏସବୁକୁ ନେଇକି ଚର୍ଚ୍ଚା କରାଯାଏ, ତ ସଂସ୍କୃତିର ପାଠାଗାର, ମେଡିକାଲ ସାଇନ୍ସର ପାଠାଗାରକୁ ରାସ୍ତା ସେଇଠି ଫିଟିଲା।
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ସଂସ୍କୃତ ଏବଂ ସଂସ୍କୃତିର ଚର୍ଚ୍ଚାରେ ଆମ ଗାଁ ଶ୍ରୀ ମୁକୁନ୍ଦପୁର ଶାସନ, ଯାହାକୁ ଉଷନା ବରପଦା ନାମରେ ନାମିତ କରନ୍ତି, ଉଷଣା ସାମନ୍ତ ଭାବରେ ସେ ଗାଁର ପ୍ରସିଦ୍ଧି ରହିଛି। ଏବଂ ଆଜି ମଧ୍ୟ ଯେତେବେଳେ ଆମେ ଗଜପତିଙ୍କ ଛେରା ପହଁରା ସମୟରେ ରାଜଗୁରୁ ମହାଭାଗଙ୍କୁ ଦର୍ଶନ କରୁ, ରାଜଗୁରୁ ହେଉଛନ୍ତି ଆମରି ଗାଁର ଶ୍ରୀ ମୁକୁନ୍ଦପୁର ଶାସନର, ଯିଏ ବର୍ତ୍ତମାନ ସେବା ପ୍ରଦାନ କରୁଛନ୍ତି। ପ୍ରକୃତ ପକ୍ଷେ ଏ ଗାଁର ସଂସ୍କୃତ ଏବଂ ସଂସ୍କୃତି ଚରମ ପର୍ଯ୍ୟାୟରେ ଥିଲା ଆଉ ମୁଁ ସେ ଗାଁର ଜନ୍ମଗ୍ରହଣ କରିଥିବା ଅଧିବାସୀ ଭାବରେ ତାହା ମୋତେ ଗୁଣସୂତ୍ର ମାଧ୍ୟମରେ ହିଁ ପ୍ରାପ୍ତ ହେଇଛି ଏବଂ ତାହା କେବଳ ଜଗନ୍ନାଥଙ୍କ ସହିତ ଯୋଗସୂତ୍ର ସଂସ୍ଥାପନ କରିଛି।
କିନ୍ତୁ ଡକ୍ଟର ମିଶ୍ର, ଆପଣଙ୍କର ଡୁଅଲ ଆଇଡେଣ୍ଟିଟି, ଗୋଟେ ପଟେ ଆପଣ ହେଉଛନ୍ତି ଚିକିତ୍ସକ, ଯୋଉଠି ଆଇସିୟୁକୁ ଯିବା, ହସ୍ପିଟାଲକୁ ଯିବା, ରୋଗୀ ସେବା, ଅନ୍ୟପଟେ ଆଧ୍ୟାତ୍ମିକତାର କୋଳାହଳ, ଏ ଦୁଇଟା ଆଇଡେଣ୍ଟିଟି ଭିତରେ ଆପଣ ସମନ୍ୱୟ କେମିତି ରକ୍ଷା କରନ୍ତି? କ୍ଲାସ୍ କରେନି କେବେ ଆଇଡେଣ୍ଟିଟି?
କେବେ ନୁହେଁ ଆଜ୍ଞା। ଡାକ୍ତରମାନେ ହେଉଛନ୍ତି, ଚିକିତ୍ସକମାନେ ହେଉଛନ୍ତି ସବୁଠାରୁ ବଡ଼ ଆସ୍ତିକବାଦୀ ଆଉ ଭଗବାନଙ୍କୁ ବିଶ୍ୱାସ କରନ୍ତି। ହଁ, କିଏ ଜାଣତରେ କରିପାରେ, କିଏ ଅଜାଣତରେ କରିପାରେ। ତା ପ୍ରମାଣ ଆପଣ ଦେଖିବେ, ଯେତେବେଳେ ଡାକ୍ତର ପ୍ରେସକ୍ରିପସନ୍ ଲେଖିବା ଆରମ୍ଭ କରେ, RX, ଯାହାର ବହୁଳ ପ୍ରଚଳନ ଆପଣ ଶୁଣିଥିବେ ଯେଉଁ କଥା। ହେଲେ RX ଆମେ କାହିଁ ଲେଖୁ, ଆପଣ କେବେ ଚିନ୍ତା କରିଛନ୍ତି?
ବିଲକୁଲ ନାହିଁ। କାହିଁ ଲେଖନ୍ତି?
ଡାକ୍ତର ତ ରୋଗୀଠାରୁ ତାର କମ୍ପ୍ଲେନ୍ ଶୁଣିଲା, ଚିଫ୍ କମ୍ପ୍ଲେନ୍ ତାର କ'ଣ କ'ଣ ଅସୁବିଧା ହେଉଛି, କ'ଣ କ'ଣ ଲକ୍ଷଣ ନେଇକି ସେ ଆସିଛି, ତାକୁ ପରୀକ୍ଷଣ କଲା, କ୍ଲିନିକାଲ ଏକ୍ଜାମିନେସନ୍ କଲା, ଦରକାର ପଡ଼ିଲେ କିଛି ରକ୍ତ ପରୀକ୍ଷା ବା ECG ହେଲା କିମ୍ବା ଏକ୍ସରେ ହେଲା, ତାକୁ କରେଇଲା ଏବଂ ତାପରେ ଯେତେବେଳେ ମେଡ଼ିସିନ ପ୍ରେସକ୍ରାଇବ୍ କରିବ, ସେ ମେଡ଼ିସିନ ଲେଖିବା ଆରମ୍ଭ କରିବ, RX ବୋଲି ସମ୍ବୋଧନ କରିବ। ଆମର ଯେଉଁ ମୂଳ ଏଲୋପାଥି ଚିକିତ୍ସା ବିଜ୍ଞାନ, ଯାହାକି ଗ୍ରୀକ୍ ଦେଶରୁ ଆସିଛି ଏବଂ ସେ ଦେଶରେ ଆର୍ ଏବଂ ଏକ୍ସ ତାଙ୍କର ଆରୋଗ୍ୟର ଦେବତା ଭାବରେ ଗ୍ରହଣ କରାଯାଇଥାଏ। ତେଣୁ ଆମେ ପ୍ରଥମେ ସେ ଯେଉଁ ଆରୋଗ୍ୟର ଦେବତା, ଯିଏ ସୁସ୍ଥତା ପ୍ରଦାନ କରିବେ, ତାଙ୍କୁ ଆମେ ପ୍ରକାରାନ୍ତରେ ପ୍ରତୀକାତ୍ମକ ଭାବରେ ସ୍ମରଣ କରୁ। ଆଉ ଦେଖିଥିବେ, we treat, he cures. ଆମେ ମାତ୍ର ଚିକିତ୍ସା ପ୍ରଦାନ କରୁ ଆଉ ସୁସ୍ଥତା ତାଙ୍କ ଦ୍ୱାରା ହେଇଥାଏ। ସେଥିପାଇଁ ଆପଣ ଲକ୍ଷ୍ୟ କରିବେ, ସମାନ ରୋଗୀ, ସମାନ ଲକ୍ଷଣ ଥିବ, ସମାନ ବୟସ, ଅନୁପାତ ସମାନ, ଚିକିତ୍ସା ସମାନ ଦିଆଯିବ, କିନ୍ତୁ ରେସ୍ପନ୍ସଟା ସମାନ ପରିମାଣରେ ହେବନି। କିଏ ଜଲ୍ଦି ସୁସ୍ଥ ହେଇଯିବ, କିଏ ବିଳମ୍ବରେ ସୁସ୍ଥ ହେବ, କିଏ।
ଆଦୌ ସୁସ୍ଥ ହେବନି। ତେଣୁ ଯେଉଁ ରେସ୍ପନ୍ସଟା ମିଳେ ରୋଗୀର ସୁସ୍ଥତାକୁ ନେଇକରି, ତା କେବଳ ପ୍ରଭୁଙ୍କର କୃପା ବୋଲି ସ୍ୱୀକାର କରିବା।